ଟ୍ୟାକ୍ସି ଡ୍ରାଇଭର ଭଗବାନ ବୈରୀରଞ୍ଜନ ମର୍ଡର ମିଷ୍ଟ୍ରିର ପର୍ଦ୍ଦାଫାଶ ହୋଇଛି। ମୃତଦେହ ଉଦ୍ଧାରର 9 ଦିନ ପରେ ହତ୍ୟାକାଣ୍ଡର ଖୁଲାସା ହୋଇଛି। ଟ୍ୟାକ୍ସି ଭଡ଼ା ଟଙ୍କାକୁ ନେଇକି ବଚସାରୁ ହତ୍ୟାକାଣ୍ଡ, ଦୁଇ ଅଭିଯୁକ୍ତ ଗିରଫ, ଅନ୍ୟ ଜଣେ ଯୁବତୀ ଫେରାର। କଟକ କଲେଜ ଛକରୁ ଟ୍ୟାକ୍ସିକୁ ଭଡ଼ାରେ ନେଇ ଯାଇଥିବା ଦୁଇ ଯୁବକ ଏବଂ ଯୁବତୀ ହିଁ ଡ୍ରାଇଭରଙ୍କୁ ହତ୍ୟା କରିଥିବା ଘସିପୁରା ଥାନା ପୋଲିସ କହିଛି। ଗାଡ଼ି ଭଡ଼ାକୁ କେନ୍ଦ୍ର କରି ବଚସାରୁ ଉତ୍କ୍ଷିପ୍ତ ହୋଇ ଯୁବତୀଙ୍କ ଅନ୍ତଃବସ୍ତ୍ରରେ ଡ୍ରାଇଭରଙ୍କ ତଣ୍ଟି ଚିପି ହତ୍ୟା କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ଅଭିଷେକ ରାଉତରାୟ ଏବଂ ଅବିନାଶ ସ୍ୱାଇଁ। ଅଭିଷେକର ଘର କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ବାତ ଅଞ୍ଚଳରେ, ଅବିନାଶର ଘର ନିଆଳି ପତ୍ରକଣାରେ। ସ୍ୱପ୍ନେଶ୍ୱର ପଣ୍ଡା ଆନନ୍ଦପୁର ରିପୋର୍ଟର ଯୋଡ଼ି ହେଉଛନ୍ତି ଲାଇଭ୍। ସ୍ୱପ୍ନେଶ୍ୱର, ଏବେ ବି ରହସ୍ୟ ଯୁବତୀ ଗଲେ କୁଆଡ଼େ, ଆକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନ, ପୋଲିସର ଛାନଭିନ କେମିତି ତାଙ୍କ ପାଖରେ ପହଞ୍ଚିବା ନେଇ?
ପ୍ରିୟରଞ୍ଜନ, ଆମେ ଯେଉଁଭଳି ଭାବେ ଦିନ ତମାମ ଆଜି ଦୃଶ୍ୟ ଦେଖାଉଛନ୍ତି ଦର୍ଶକମାନଙ୍କୁ, ଯେଉଁ ଟ୍ୟାକ୍ସି ଡ୍ରାଇଭର ଭଗବାନ ରଞ୍ଜନ ତାଙ୍କର ଯେଉଁ ଡେଥ୍ ମିଷ୍ଟ୍ରି ଥିଲା ତା ଦେହରେ ଖୁଲାସା ହେଇଥିଲା, ଦିନରେ ସିନ୍ ରିକ୍ରିଏସନ୍ ହେଇଥିଲା। ବର୍ତ୍ତମାନ ମଧ୍ୟ ଆମେ ଆନନ୍ଦପୁର ମେଡ଼ିକାଲରେ ଅଛୁ। ମୁଁ ସିଧାସଳଖ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଏଇ ଯେଉଁ ଦୁଇ ଜଣ ଅଭିଯୁକ୍ତ ଥିଲେ ସେମାନଙ୍କୁ ପୋଲିସ ଧରିକି ଆସିକି ମେଡ଼ିକାଲ ଭିତରେ ପହଞ୍ଚିଛି। ମେଡ଼ିକାଲ ଏବେ ତାଙ୍କର ଟେଷ୍ଟ ଚାଲିଛି, ତାପରେ ପରେ ସେମାନଙ୍କୁ SDJM କୋର୍ଟରେ ହାଜର କରାଯିବ। ନିଶ୍ଚିନ୍ତ ଭାବେ ଆମେ ଆଶା ରଖିବା, ଯେଉଁ ଅଭିଯୋଗ ରହିଛି ଯେ ଯୁବତୀ ଜଣେ ରହିଥିଲେ, ଯୁବତୀ ଜଣକ କୁଆଡ଼େ ଗଲେ ସେଇଟା ହିଁ ବଡ଼ ପ୍ରଶ୍ନ। ଏବେ ପୋଲିସ କହୁଛି ଗୋଟେ ଭଡ଼ାକୁ ନେଇକି ସେମାନେ ହତ୍ୟା କରିଛନ୍ତି। ନିଶ୍ଚିତ ରୂପେ ଗୋଟେ ଚିନ୍ତା କରିବାର ବିଷୟ ଯେ ଗୋଟେ ଭଡ଼ାକୁ ନେଇକି ଜଣେ ସୁସ୍ଥ ମନୁଷ୍ୟ କେଉଁଭଳି ଭାବେ ଜଣକୁ ହତ୍ୟା କରିବ। ତେଣୁ ଯୁବତୀ ହୁଏତ ସତ ସାମ୍ନାକୁ ଆସିପାରେ। ଆମେ ଆଶା ରଖିବା ଯୁବତୀ ବହୁତ ଜଲ୍ଦି ମିଳିବେ, ଯେହେତୁ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ସାମ୍ନାକୁ ଆସି ସାରିଲେଣି, ସେମାନେ ଗିରଫ ହେଇସାରିଲେଣି। ତେଣୁ ନିହାତି ଯୁବତୀଙ୍କୁ ମଧ୍ୟ ପୋଲିସ ଖୋଜିକି ପାଇବ ଏବଂ ତା ପରେ ପରେ ଯେଉଁ ତଦନ୍ତ ରହିଛି ସେ ଆଗକୁ ଯିବ। ଏବଂ ଆଜି ଯେଉଁଭଳି ଭାବେ SP ମଧ୍ୟ ସୂଚନା ଦେଉଥିଲେ ଯେ ତଦନ୍ତ ସରିନାହିଁ, ତଦନ୍ତ ବର୍ତ୍ତମାନଠୁ ଆରମ୍ଭ ହେଲା। ଏ ଦୁଇ ଜଣ ସିନା ଗିରଫ ହେଇଯାଇଛନ୍ତି, ତା ପରେ ପରେ ତଦନ୍ତ ଆରମ୍ଭ ହେଲା। ତଦନ୍ତ ସେମାନଙ୍କୁ ୟା ପରେ ରିମାଣ୍ଡରେ ନିଆଯିବ, ରିମାଣ୍ଡ ପରେ ଆହୁରି ଅଧିକ ତଦନ୍ତ ଜାରି ରହିବ। ସେମାନେ
ଦୁଇ ଅଭିଯୁକ୍ତ ବର୍ତ୍ତମାନ ଗିରଫ, ଦୁଇ ଯୁବକ ଗିରଫ, କିନ୍ତୁ ରହସ୍ୟମୟ ଯୁବତୀ ସିଏ କୁଆଡ଼େ ଗଲେ ତାକୁ ନେଇ ବର୍ତ୍ତମାନ ପୋଲିସର ଛାନଭିନ ଆରମ୍ଭ ହୋଇଯାଇଛି ଏବଂ ପୋଲିସ ମଧ୍ୟ ଚେଷ୍ଟା କରୁଛି ତାଙ୍କ ପାଖରେ କେମିତି ଖୁବ୍ ଶୀଘ୍ର ପହଞ୍ଚିବ। ଧନ୍ୟବାଦ, ଯୋଡ଼ି ହେଇଥିଲେ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା, ଏ ସମ୍ପର୍କରେ ବିସ୍ତୃତ ସୂଚନା ଆମକୁ ଦେଇଥିଲେ।